ଆଜି ଅନ୍ତର୍ଜାତୀୟ ପେନ୍ ଡେ ବା ଆଜି ଅନ୍ତର୍ଜାତୀୟ କଲମ ଦିବସ। ତେବେ ଗୋଟିଏ କଲମ କେତେ ଶକ୍ତିଶାଳୀ ତାହା ସମସ୍ତେ ଜାଣନ୍ତି। ଗୋଟିଏ କଲମ ବିପ୍ଳବ ମଧ୍ୟ ଆଣିଦିଏ। ତେବେ ଏସବୁ ଭିତରେ ଏମିତି ବି କିଛି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ ଏହି କଲମକୁ ବହୁତ ଭଲ ପାଆନ୍ତି ଏବଂ କଲମ ପ୍ରତି ତାଙ୍କର ଏତେ ଆକର୍ଷଣ ଯେ ଘରେ ଭେରାଇଟିର କଲମ ମଧ୍ୟ ରଖିଛନ୍ତି। ଆମେ ଜଣେ ସେମିତି ବ୍ୟକ୍ତିଙ୍କ କଥା କହିବୁ ଯିଏ ଭୁବନେଶ୍ୱର ବିଡିଏ କଲୋନୀରେ ରୁହନ୍ତି, ତୁଷାରକାନ୍ତ ଦାସ, ଯିଏକି 10-12 ବର୍ଷ ହେବ ଏହି କଲମ କଲେକ୍ସନରେ ସେ ଲାଗି ପଡ଼ିଛନ୍ତି। ଫାଉଣ୍ଟେନ୍ ପେନ୍ ଓ ଡଟ୍ ପେନ୍ କଲେକ୍ସନରେ ସେ ଲାଗିଛନ୍ତି। ଏବେ ସୁଦ୍ଧା 5000ରୁ ଉର୍ଦ୍ଧ୍ୱ ଭେରାଇଟିର ପେନ୍ ମଧ୍ୟ ସେ ତାଙ୍କ ଘରେ ରଖିଛନ୍ତି। ଏବେ ତାଙ୍କୁ ଯିଏ ଭେଟୁଛି ତୁଷାର ବଦଳରେ ପେନ୍ ମ୍ୟାନ୍ ବୋଲି ସମ୍ବୋଧନ କରୁଛନ୍ତି। ଅର୍ଥାତ୍ ଆଜି ଏହି ପେନ୍ ଦିବସରେ ବା କଲମ ଦିବସରେ ପେନ୍ ମ୍ୟାନ୍ଙ୍କ କଥା ଆଲୋଚନା କରାଯାଉଛି ଏଇଥିପାଇଁ ଯେ ତାଙ୍କ ପାଖରେ ଭେରାଇଟି ପେନ୍ ରହିଛି। ତେବେ କ'ଣ କହିଛନ୍ତି ତୁଷାର, ଆସନ୍ତୁ ଶୁଣିନେବା।
ମୋତେ ଫାଷ୍ଟ ଗିଫ୍ଟ ହିସାବରେ ମିଳିଥିଲା ବେଟା ପାର୍କର ପେନ୍ଟେ। ସେଇଟା ଆସିଲା ପରେ ମୁଁ ସେ ପେନ୍ଟାକୁ ଖୋଲି ନଥିଲି। 120 ଟଙ୍କା ପ୍ରାଇସ୍ ଥିଲା ସେଇଟା, ବୋଧେ maximum 10 to 12 years back କଥା। ତ ସେତେବେଳେ ତାପରେ ଆସ୍ତେ ଆସ୍ତେ ଅନେକ ସମୟରେ ପେନ୍, ବିଭିନ୍ନ ପ୍ରୋଗ୍ରାମ୍ ସମୟରେ ପେନ୍ ସବୁ ମିଳେ। ପେନ୍ ଗୁଡ଼ାକ ଭାରି I touching pain ଥାଏ। ମୁଁ ଯେତେବେଳେ ଘରକୁ ଆସେ, ବ୍ୟାଗ୍ରେ କେବେ 10ଟା, କେତେବେଳେ 15ଟା, କେତେବେଳେ 20ଟା ପେନ୍ ବି ମୋ ପାଖରେ ଥାଏ। ତ ଅନ୍ୟ ଯେହେତୁ ବଡ଼ ଫ୍ୟାମିଲିରୁ ବିଲଙ୍ଗ କରେ, ରିଲେସନ୍ ବହୁତ ଅଛନ୍ତି, ସାଙ୍ଗସାଥି, ସମ୍ପର୍କୀୟ, ଭାଇ ବନ୍ଧୁ, କୁଟୁମ୍ବକୁ ପେନ୍ ଗୁଡ଼ାଏ ବି ଦେଇଥାଏ। ତ ତାପରେ ହଠାତ୍ କିନ୍ତୁ 200 300 ପେନ୍ ହେଲା ପରେ, 1000 ପାଖାପାଖି ପେନ୍ ହେଲା ପରେ ମୋ ମନ ଭିତରେ ଗୋଟେ ଭାବିଲି ଯେ ଡିଫରେଣ୍ଟ ବ୍ରାଣ୍ଡର ଯେଉଁ ୟୁନିକ୍ ପେନ୍ ଗୁଡ଼ିକ ଅଛି, ମୁଁ ତାକୁ ଗୋଟିଏ ସଜାଡ଼ିକି ରଖିବି। ତ ସୁବିଧା ନଥିଲା। ନାଇଁ, କ୍ଲାସ୍ ଏଇଟା ମୁଁ କହୁଛି ଯେତେବେଳେ ପାର୍କର ପେନ୍ ପରଟା, ସେତେବେଳେ ପେନ୍ କଲେକ୍ସନ୍ ନାହିଁ, ପେନ୍ ଦୁର୍ବଳତା ଥିଲା। କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ତ କନସେପ୍ଟ ଗୋଟିଏ ପେନ୍ର ଥିଲା। ଗୋଟିଏ ପେନ୍ ମାନେ ସେ ପେନ୍ର ଇଙ୍କ ସରିଯିବ କି ପେନ୍ର ରିଫିଲ୍ ସରିଯିବ, ଆଉ ଗୋଟେ ରିଫିଲ୍ ପଡ଼ିବ। ତାପରେ ଯେଉଁ ମଲ୍ଟିପୁଲ୍ ପେନ୍ର ଆଜିକାଲି ଯେଉଁ ସୋସାଇଟି ହେଇଗଲାଣି, ଅନେକ ଲୋକ ବ୍ୟବହାର କରୁଛନ୍ତି। ତ ମୋର +2ରେ ଦୁର୍ବଳତା ଥିଲା, କିନ୍ତୁ ଯେଉଁ ପାର୍କର ପେନ୍ଟି ପାଇଲା ପରେ ଅନେକ ଗୁଡ଼ିଏ ପେନ୍ ଯେଉଁ ମିଳେ, 10ଟା, 15ଟା, 20ଟା ଗୋଟେ ଗୋଟେ ଦିନରେ ମିଳିଥାଏ।